ବିଜେଡିର ୱିମେନ୍ ପାୱାର। ଚଳିତ ନିର୍ବାଚନରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଲୋକସଭାରେ 33% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 21 ଲୋକସଭାରେ 7 ମହିଳାଙ୍କୁ ରଣାଙ୍ଗନାକୁ ଓହ୍ଲାଇଛି ଦଳ। ସେହିପରି ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ବିଧାୟକ ପ୍ରାର୍ଥୀ ତାଲିକାରେ 22% ମହିଳା ଅଛନ୍ତି। ବିଜେଡି ଘୋଷଣା କରିଥିବା 126 ବିଧାୟକ ପ୍ରାର୍ଥୀ ଲିଷ୍ଟରେ 28 ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ବରଗଡ଼ ଓ ଆସ୍କା ସଂସଦୀୟ କ୍ଷେତ୍ରରୁ ସର୍ବାଧିକ ମହିଳାଙ୍କୁ ସୁଯୋଗ ମିଳିଛି। ଏହି ଦୁଇ ଲୋକସଭା କ୍ଷେତ୍ରରେ 5 ବିଧାୟକ ଓ ସାଂସଦ ପ୍ରାର୍ଥୀ ମହିଳା। ବରଗଡ଼ରେ ନବାଗତ ପରିଣିତା ମିଶ୍ର ଏବଂ ଆସ୍କାରେ ନୂଆ ଯୁବ ଚେହେରା ରଞ୍ଜିତା ସାହୁଙ୍କୁ ମଇଦାନକୁ ଉତାରିଛି ବିଜେଡି। ବରଗଡ଼ ସଂସଦୀୟ କ୍ଷେତ୍ରରେ ବର୍ଷା ସିଂ ବରିହା, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଦୀପାଳି ଦାସ, ଅଳକା ମହାନ୍ତିଙ୍କୁ ଟିକେଟ୍ ମିଳିଛି। ସେହିପରି ଆସ୍କା ଲୋକସଭା କ୍ଷେତ୍ରରେ ଲତିକା ସାହୁ, ମଞ୍ଜୁଳା ସ୍ୱାଇଁ ଏବଂ ସୂର୍ଯ୍ୟମଣି ବୈଦ୍ୟଙ୍କୁ ରିପିଟ୍ କରାଯାଇଥିବା ବେଳେ ନବାଗତ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ ସଂଘମିତ୍ରା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯିବା ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁଙ୍କ ପାଖକୁ। ମହେନ୍ଦ୍ର, ଯଦି କହିବା ବିଜେଡିର ୱିମେନ୍ ପାୱାର, ଅଧିକାଂଶ ମହିଳାଙ୍କୁ ଗୁରୁତ୍ୱ ଦେଉଛି ଦଳ।
ଦେଖନ୍ତୁ ପ୍ରିୟଙ୍କା, ଯାହା ଆପଣ ସୂଚନା ଦଉଛନ୍ତି କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ, ତାହା ବାସ୍ତବ ରୂପ ନେଇଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବରଗଡ଼। ଏବେ ବରଗଡ଼ ମହିଳାଙ୍କ ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବରଗଡ଼ରେ 5 ଜଣ ବିଧାୟିକା ମହିଳା ଥିଲେ ଏବଂ ପୁଣି ଥରେ 2024 ନିର୍ବାଚନ ପାଇଁ ସେହି 5 ଜଣ ମହିଳାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଏହା ବ୍ୟତୀତ ଜଣେ ନବାଗତା ଅର୍ଥାତ୍ ଗୃହିଣୀରୁ ସିଧାସଳଖ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ କରିଛି। ପରିଣିତା ମିଶ୍ର ବରଗଡ଼ ଲୋକସଭା ସାଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହୋଇଛନ୍ତି। ଯଦି ମୋଟାମୋଟି ଭାବରେ ଆମେ କହିବା, ଯେତେବେଳେ ଉପନିର୍ବାଚନ ହୋଇଥିଲା, ଦିବ୍ୟଙ୍ଗତ ନେତା ସ୍ୱର୍ଗତ ସୁବଳ ସାହୁଙ୍କ ଧର୍ମପତ୍ନୀଙ୍କୁ ମଇଦାନକୁ ଓହ୍ଲାଇଥିଲେ ରୀତା ସାହୁଙ୍କୁ। ଅନ୍ୟପଟେ ଯଦି ଆମେ କହିବା, ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହା ତାଙ୍କର ସୁକନ୍ୟା ବର୍ଷା ସିଂ ବରିହାଙ୍କୁ ମଇଦାନକୁ ଓହ୍ଲାଇଥିଲେ। ସେହିଭଳି ଦିବ୍ୟଙ୍ଗତ ନେତା କିଶୋର ମହାନ୍ତିଙ୍କର ଧର୍ମପତ୍ନୀଙ୍କୁ ବ୍ରଜରାଜନଗର ମଇଦାନକୁ ଓହ୍ଲାଇଥିଲା ବିଜେଡି। ଅନ୍ୟପଟେ ବରିଷ୍ଠ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ବିଯୋଗ ପରେ ତାଙ୍କ ସୁକନ୍ୟା ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ଅତାବିରା ନିର୍ବାଚନ ମଣ୍ଡଳୀରେ କେବଳ ଜଣେ ମହିଳାଙ୍କୁ 2009 ମସିହା ଠାରୁ ଲଗାତାର ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଇଦାନକୁ ଓହ୍ଲାଇଥିଲା। ଯଦି ଆମେ କହିବା, 7 ଗୋଟି ବିଧାନସଭା କ୍ଷେତ୍ର ରହିଛି ବରଗଡ଼ ଲୋକସଭାରେ। ଏହି 7 ଗୋଟି ଭିତରେ କେବଳ 2 ଜଣ ପୁରୁଷ ବିଧାୟକ ଅଛନ୍ତି। ସୁଶାନ୍ତ ସିଂ ଭଟଲିରୁ ନିର୍ବାଚିତ ହୋଇଛନ୍ତି ଏବଂ ଦେବେଶ ଆଚାର୍ଯ୍ୟ ବରଗଡ଼ ବିଧାନସଭାରେ। ଏହି 2 ଜଣଙ୍କୁ ପୁଣି ଥରେ ମଧ୍ୟ ପ୍ରାର୍ଥୀ କରିଛି। ଯଦି ମୋଟାମୋଟି କହିବା ଆମେ, 7ଟି କ୍ଷେତ୍ରର ଯୋଉ ବିଧାନସଭା ରହିଛି, 7ରୁ 5ଟି ମହିଳା ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ପରିଣିତା ମିଶ୍ରକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ବରଗଡ଼କୁ ଏବଂ ମହିଳାଙ୍କ ଗଡ଼ ବରଗଡ଼ ଏବେ ହୋଇଛି। ଯଦି ଆମେ କହିପାରିବା, ବିଜୟ ଧାରା ମଧ୍ୟ ଦେଖନ୍ତୁ, ଯୋଉଭଳି ଭାବରେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ବିଜୁ ଜନତା ଦଳର ଭୋଟ ହାର ମଧ୍ୟ ମହିଳାମାନଙ୍କୁ ଅଧିକ ଯାଉଛି। କାରଣ ଭୋଟ ପରସେଣ୍ଟେଜ ଯଦି ଆମେ ଦେଖିବା, ଯେତେବେଳେ ରେକର୍ଡ ମାର୍ଜିନରେ ରୀତା ସାହୁ ଯିଏ ବିଜେପୁରରୁ ବିଜୟ ହେଲେ, ରାଜ୍ୟର ସର୍ବାଧିକ ଭୋଟ ପାଇଥିଲେ ରୀତା ସାହୁ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ କରିଥିଲେ। ସେଇଭଳି ଭାବରେ ବର୍ଷା ସିଂ ବରିହା ଯେତେବେଳେ ନିର୍ବାଚନ ମଇଦାନକୁ ଉଠାଇଲେ, 42,000 ଭୋଟରୁ ଅଧିକ ଜିତିଥିଲେ। ଦୀପାଳି ଦାସ କୁହନ୍ତୁ, ଅଳକା ମହାନ୍ତି କୁହନ୍ତୁ, ଏମାନେ ବହୁତ ମାର୍ଜିନରେ ବିଜୟୀ ହେଉଛନ୍ତି। ଅର୍ଥାତ୍ ଯଦି ଆମେ କହିପାରିବା, ବରଗଡ଼ ସାଂସଦୀୟ କ୍ଷେତ୍ରରେ ମହିଳା ପ୍ରାର୍ଥୀଙ୍କୁ ଭୋଟର୍ସ ମାନେ ମଧ୍ୟ ଅଧିକ ସମ୍ମାନ ଦଉଛନ୍ତି, ଅଧିକ ଭୋଟରେ ତାଙ୍କର କାଷ୍ଟିଂ କରୁଛନ୍ତି। ଯଦି କହିପାରିବା, ଯୋଉ ଚିନ୍ତାଧାରା ନେଇକରି ମିଶନ ଶକ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇଛନ୍ତି, ମହିଳାମାନଙ୍କୁ ଆଗକୁ ନେଇଛନ୍ତି, ତାହା ଗ୍ରାଉଣ୍ଡ ଜିରୋରେ ମଧ୍ୟ ମହିଳାମାନେ ଠିକ ଭାବରେ କାମ କରୁଥିବାରୁ ଲୋକମାନଙ୍କ ବେଶୀ ପସନ୍ଦ ହଉଛନ୍ତି। ପ୍ରିୟଙ୍କା।
ବିଲକୁଲ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଯଦି କହିବା, ବରଗଡ଼ ସଂସଦୀୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କୁ ସ୍ଥାନ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।